ଇରାନରେ ବିବାଦୀୟ ବିଲ୍, ପାଳିତ କନ୍ୟାକୁ ବାହା ହୋଇପାରିବେ ବାପା। ନିଜେ ପାଳିଥିବା ଝିଅ ବା କନ୍ୟାକୁ ମଧ୍ୟ ତା ବାପା ବାହା ହୋଇପାରିବ। ବିଚିତ୍ର ଓ ଉଦ୍ଭଟ ଲାଗୁଥିଲେ ମଧ୍ୟ ଏମିତି ଏକ ଆଇନଗତ ବ୍ୟବସ୍ଥାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏମିତି ଏକ ଆଇନ ଇରାନ ପାର୍ଲାମେଣ୍ଟରେ ଆଗତ ହୋଇଛି। ତାପରେ ଏହି ବିକୃତ ବିଲ୍କୁ ନେଇ ବିତର୍କ ଜୋରଦାର ହୋଇଛି। ବିଲ୍ରେ ଥିବା ବ୍ୟବସ୍ଥା ଅନୁଯାୟୀ ଝିଅଟିକୁ ଯଦି 13 ବର୍ଷରୁ ଅଧିକ ବୟସ ହୋଇଥିବ, ତେବେ ତାକୁ ପାଳିଥିବା ପିତା ବାହା ହୋଇପାରିବ। ଏହି ଆଇନ ଆସିବା ଦ୍ୱାରା ଝିଅମାନଙ୍କୁ ସୁରକ୍ଷା ଦିଆଯାଇପାରିବ ବୋଲି କୁହାଯାଇଛି। ତେବେ ଶିଶୁ ସୁରକ୍ଷା ଅଧିକାର କର୍ମୀ ଏହାକୁ ଜୋରଦାର ବିରୋଧ କରିଛନ୍ତି। ଏହି ବ୍ୟବସ୍ଥା ସିଧାସଳଖ ଶିଶୁଙ୍କ ସହ ଯୌନ ବ୍ୟଭିଚାର ବୋଲି ଲଣ୍ଡନସ୍ଥିତ ଜଷ୍ଟିସ୍ ଫର୍ ଇରାନର ମୁଖ୍ୟ ସାଦି ସଦର କହିଛନ୍ତି। ଇରାନର ଇସଲାମିକ ଆଇନ ଅନୁଯାୟୀ 13 ବର୍ଷରୁ ଅଧିକ ବୟସର ଝିଅଙ୍କ ବିବାହ ହୋଇପାରିବ। ଫଳରେ ପ୍ରତିବର୍ଷ ହଜାର ହଜାର ନାବାଳିକାଙ୍କର ଇରାନରେ ବିବାହ ହୋଇଥାଏ। ତେବେ ନୂଆ ବିଲ୍ ଏଯାଏଁ ଇସଲାମୀୟ ଧର୍ମଗୁରୁମାନଙ୍କୁ ନେଇ ଗଠିତ ଗାର୍ଡିଆନ କାଉନସିଲର ମଞ୍ଜୁରୀ ପାଇନି।